ସାମ୍ନାକୁ ଆସିଛି କରୋନା ସମୟର କରୁଣ କାହାଣୀ। ସମ୍ବଲପୁରରେ ଜଣେ ମହିଳାଙ୍କର ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପାଇଁ ମିଳିନି କାନ୍ଧ। ମହିଳାଙ୍କର କିଛିଦିନ ତଳେ ଜ୍ୱର ହୋଇଥିଲା, କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କର ପୁଅ ତାଙ୍କ ମାଆଙ୍କର ମୃତ୍ୟୁ ପରେ କାନ୍ଧ ଦେବା ପାଇଁ ସାହି ପଡ଼ିଶାଙ୍କୁ ଡାକିଥିଲେ, ହେଲେ କେହି କାନ୍ଧ ଦେବାକୁ ଆସିନଥିଲେ। ଫଳରେ ମହିଳାଙ୍କ ପୁଅ ଏକ ଟ୍ରଲିରେ ତାଙ୍କ ମାଆଙ୍କ ମୃତଦେହ ଶ୍ମଶାନକୁ ନେବା ବେଳେ କିଛି ସ୍ୱେଚ୍ଛାସେବୀ ତାଙ୍କୁ ସାହାଯ୍ୟ କରିଛନ୍ତି। ଏଭଳି ଦୃଶ୍ୟ ସମ୍ବଲପୁର ଚିପିଲିମା ଅଞ୍ଚଳରୁ ସାମ୍ନାକୁ ଆସିଛି। ସାରା ବିଶ୍ୱରେ କରୋନା ସଙ୍କଟ ଜାରି ରହିଥିବା ବେଳେ ଏଭଳି କରୁଣ ଦୃଶ୍ୟ ସାମ୍ନାକୁ ଆସୁଛି। କରୋନା ସଂକ୍ରମଣ ଭୟରେ ଶବକୁ ଛୁଇଁବା ପାଇଁ ମନା କରୁଛନ୍ତି ଲୋକେ। ଆମେ ଗତବର୍ଷ ମଧ୍ୟ ଏମିତି କିଛି ଚିତ୍ର ଦେଖିଥିଲୁ, ଆଉ ଏ ବର୍ଷ ଏ ଚିତ୍ର ବିଭିନ୍ନ ଜାଗାରୁ ଅଧିକ ପରିମାଣରେ ଆସୁଛି ଯେ ସ୍ୱାଭାବିକ ମୃତ୍ୟୁକୁ ମଧ୍ୟ କରୋନା ଜନିତ ଆଶଙ୍କା କରି ସଂକ୍ରମଣର ଭୟରେ ଲୋକେ ଶବକୁ ଚାରିକାନ୍ଧ ଦେବା ପାଇଁ ଆସୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେମିତି ସାମ୍ନାକୁ ଆସିଛି ଏ ଖବର ଏବଂ ପ୍ରକୃତରେ ଶବକୁ ସମ୍ମାନ ବି ମିଳିପାରୁନି? ଆମେ ସାଧାରଣତଃ ଜାଣିଛେ ଯେ ଜଣଙ୍କର ମୃତ୍ୟୁ ହେଲା ପରେ ଯଥାରୀତି ଦାହ ସଂସ୍କାର କରାଯିବାର ଆବଶ୍ୟକତା ରହିଛି, ଶେଷକୃତ୍ୟ କରାଯିବାର ଆବଶ୍ୟକତା ରହିଛି। ଆମର ଆସ୍ଥା, ବିଶ୍ୱାସ, ଧର୍ମ ଏବଂ ଆତ୍ମୀୟଙ୍କ ପ୍ରତି ଭଲ ପାଇବାର ଏଇ ଗୋଟେ ନିଦର୍ଶନର କଥା, କିନ୍ତୁ ଶବ ବି ସମ୍ମାନ ପାଇପାରୁନି। କେମିତି ଆସିଛି ଘଟଣା ସାମ୍ନାକୁ?
ଦେଖନ୍ତୁ, ନିହାତି ପକ୍ଷରେ ଆମେ ସଂଗ୍ରାମ କରିପାରିବା, ଯେହେତୁ ହିନ୍ଦୁ ରୀତିନୀତି ଅନୁସାରେ ଯୋଉ ସଂସ୍କାର ହେବା କଥା ତାହା ହେଇପାରୁନାହିଁ। ଯେହେତୁ କରୋନା ମହାମାରୀକୁ ନେଇ ସାଧାରଣ ଏକ ଭୟ ସୃଷ୍ଟି ହେଉଛି। ଯଦି ଆମେ କହିବା, ଯୋଉ ରୋଗୀମାନେ କରୋନାରେ ମୃତ୍ୟୁ କରୁଛନ୍ତି ତାଙ୍କର ସଂସ୍କାର ତ ସରକାର ହିଁ କରୁଛନ୍ତି, ସେମାନଙ୍କୁ ଡେଡ ବଡି ଘରକୁ ଦିଅନ୍ତି। ଯୋଉ ଲୋକମାନେ ସାଧାରଣତଃ ଜ୍ୱର ହଉଛି ଘରେ ମୃତ୍ୟୁବରଣ କରୁଛନ୍ତି, ବର୍ତ୍ତମାନ ତାଙ୍କୁ କାନ୍ଧ ଦେବା ପାଇଁ ସାହି ପଡ଼ିଶା ମଧ୍ୟ ବାହାରୁ ନାହାନ୍ତି, ଯାହାର ପୁରା ନିଛୁକ ସତ୍ୟ ସାମ୍ନାକୁ ଆସିଛି ଚିପିଲିମା ଅଞ୍ଚଳରୁ। ଓ ଯୋଉ ବ୍ୟକ୍ତି ଜଣକ ଥିଲେ ତାଙ୍କ ମାଙ୍କୁ ଜ୍ୱର ହଉଥିଲା, କିଛି ଦିନ ଜ୍ୱର ହେଲା ପରେ କୌଣସି କାରଣରୁ ତାଙ୍କର ମୃତ୍ୟୁ ହେଇଥିଲା। ଯେତେବେଳେ ମୃତ୍ୟୁ ହେଇଥିଲା ସେ ଏକ ଟ୍ରାକ୍ଟର ଭଡା କରିକି ପ୍ରଥମେ କାଠ ନେଇଥିଲେ ମଶାଣି ପଦାକୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସାହି ଭାଇଙ୍କୁ ଡାକିଥିଲେ ସଂସ୍କାର ପାଇଁ କାନ୍ଧ ଦେବା ପାଇଁ, କେହି ବାହାରି ନଥିଲେ। ସେଇ ସମୟରେ ସେ ଏକ ଟଲି ରିକ୍ସାକୁ ଆଣିଥିଲେ। ଟଲି ରିକ୍ସାରେ ମୃତଦେହକୁ ଦେବା ସହିତ ତାକୁ ନେଉଥିବା ଦୃଶ୍ୟ ଦେଖାଯାଇଥିଲା। ପଛରେ ତାଙ୍କର ଦୁଇ ଝିଅ ମଧ୍ୟ ଚାଲି ଚାଲି ଯାଉଥିବା କଥା ସାମ୍ନାକୁ ଆସିଥିଲା। ତ ସେଇ ସମୟରେ କିଛି ସମାଜସେବୀ ସେ ରାସ୍ତା ଦେଇକି ଯାଉଥିଲେ, ଯେଉଁମାନେ ଦେଖିଥିଲେ ଏଇ ଘଟଣାକୁ, ଆଉ ସେମାନେ ସେତେବେଳେ ସହଯୋଗ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସଂସ୍କାର କରାଯାଇଥିଲା। କିନ୍ତୁ ସବୁଠୁ ଗୋଟେ ବଡ ଆସୁଛି, କୋଉଠି ନା କୋଉଠି ମାନବିକତା ହରଉଛି କି ସମାଜ, ଭୟ ନାଁରେ ମାନବିକତା ହରେଇବା ଇଏ ଗୋଟେ ଭାରି ଦୁଃଖଦାୟକ ସ୍ଥିତି ସାମ୍ନାକୁ ଆସୁଛି। ଯେତେବେଳେ ନିଜେ ଗୋଟେ ପୁଅ ମାର ସଂସ୍କାର କରିବା ପାଇଁ ଚାହୁଁଛି, ରୀତିନୀତି କରିବା ପାଇଁ ଚାହୁଁଛି, ଘରେ ମୃତ୍ୟୁବରଣ କରୁଛନ୍ତି, କୋଭିଡ ବୋଲିକିରି କୌଣସି ପ୍ରକାର ସରକାରୀ ସୂଚନା ନାହିଁ କିମ୍ବା ଡିକ୍ଲାର କରାଯାଇ ନାହିଁ, ସେଇ ସମୟରେ ସମାଜ ନ ବାହାରିବା କୋଉଠି ନା କୋଉଠି ମାନବିକତା ହରେଇଲା ଢଙ୍ଗ ଲାଗୁଛି। ଯଦିଓ କରୋନା ମହାମାରୀକୁ
କିନ୍ତୁ ସମସ୍ତଙ୍କ ପାଖରେ ମାନବିକତା ହରିଯାଇ ନାହିଁ ବୋଲି କୁହାଯାଇପାରେ, କାରଣ କିଛି ସ୍ୱେଚ୍ଛାସେବୀ ମଧ୍ୟ ଆଗେଇ ଆସିଛନ୍ତି ସଂସ୍କାର କରିବା ପାଇଁ। ନିଜର ଆତ୍ମୀୟ ସ୍ୱଜନ, ସାହି ପଡ଼ିଶା, ବନ୍ଧୁ ପରିଜନ ଏମାନେ ପର କରିଦେଲେ, କିନ୍ତୁ ଯେଉଁମାନେ ରକ୍ତ ସମ୍ପର୍କର ନୁହନ୍ତି ସ୍ୱେଚ୍ଛାସେବୀ, ସେମାନେ ଆଗେଇ ଆସିଛନ୍ତି ଆଉ ସଂସ୍କାର କରିଛନ୍ତି। କେମିତି ଥିଲା ଏ ସ୍ୱେଚ୍ଛାସେବୀମାନଙ୍କର ଭୂମିକା?
ଦେଖନ୍ତୁ, ସେଇ ସ୍ୱେଚ୍ଛାସେବୀ ମାନେ ଯେତେବେଳେ ରାସ୍ତାରେ ଯାଉଥିଲେ ଦେଖିଥିଲେ ଟଲିରେ ଶବ ଯାଉଛି, ତ ସେଇ ସମୟରେ ସେମାନେ ଅଟକେଇଥିଲେ, ପଚାରିଥିଲେ ପୁରା ଘଟଣା କଣ ଥିଲା। ପୁରା ଘଟଣା ଶୁଣିଲା ପରେ ସେମାନେ ହିଁ ତାଙ୍କ ସହିତ ଯିବା ଆରମ୍ଭ କରିଦେଇଥିଲେ ଆଉ ସେମାନେ ହିଁ ଶ୍ମଶାନକୁ ଯାଇଥିଲେ। ଆପଣ ଦେଖୁଥିବେ ଭିଡିଓରେ ସେମାନେ ମଧ୍ୟ ଯୋଉ କାଠକୁ ସଜେଇଥିଲେ, କାଠରେ ଶବ ମଧ୍ୟ ସେମାନେ ରଖୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ତ କୋଉଠି ନା କୋଉଠି ସଂଗ୍ରାମ ଏଇଭଳି ଦୃଶ୍ୟ ବର୍ତ୍ତମାନ ଅଧିକରୁ ଅଧିକ ମାତ୍ରାରେ ଆସୁଛି, ଯାହା ସବୁଠାରୁ ଗୋଟେ ଦୁଃଖଦାୟକ ବିଷୟ କୁହାଯାଇପାରେ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।